ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ରାକ୍ଷୀ ପାଖେଇ ଆସିଲା, ତଥାପି ମୋର ଟିକେ ମାନେ ବୁକ୍ କରିବା ଭୁଲ ହେଇଗଲା। ତ ଲେଟ୍ରେ ମୁଁ ବୁକ୍ କଲି, ଲେଟ୍ରେ ବି ମୋତେ ରିସିଭ୍ ହେଲା। ତଥାପି ମୁଁ ଯାହା ନେଇଥାଏ ଆପଣଙ୍କ ସହିତ ସେୟାର କରେ ଯେମିତି, ତ ସେମିତି ଏଇ ରାକ୍ଷୀଟା ଯେହେତୁ ଆସିଛି, ତ ଆପଣଙ୍କୁ ସେୟାର କରିବା ମୋତେ ଜରୁରୀ। ତ ବେସିକାଲି ମୁଁ ବେଶୀ ରାକ୍ଷୀ ନେଇନି, ତିନିଟା ପିସ୍ ନେଇଛି। କେଉଁଟା ମାନେ ଦୁଇଟା ବୋଧେ ମିଶୋରୁ ନେଇଛି ଆଉ ଗୋଟେ ଫ୍ଲିପକାର୍ଟ ସହିତ। ଆଉ ଗୋଟା ଗୋଟା କ'ଣ ଦେଖେଇବି, ତିନିଟାକ ମିଶେଇକି ଆପଣଙ୍କୁ ଦେଖାଉଛି। ଆଉ କିଛି ପିସ୍ ମିସିଂ ଅଛି, କାରଣ ଜାଣିଥିବେ ଘରେ ଛୋଟ ପିଲା ରହିଲେ ଏପଟ ସେପଟ କରନ୍ତି। ତ ସାଇଡ଼୍ରେ ମୁଁ ଅନବକ୍ସିଂ କରୁଥିବାର ଭିଡ଼ିଓ ବି ରହିଥିବ, ତ ତାକୁ ଆଡ଼୍ କରିଦେବି, ତାକି ଆପଣଙ୍କୁ ନଲେଜ୍ ହେବ। ତ ଆପଣମାନଙ୍କୁ ଯଦି ପସନ୍ଦ ହୁଏ, ଫ୍ଲିପକାର୍ଟରେ 2 ଦିନରେ ଡେଲିଭରି ଦେଇ ଦେଉଛନ୍ତି। ଯଦି ଆପଣଙ୍କୁ ମାନେ ଏମିତି ଅର୍ଜେଣ୍ଟଲି ଦରକାର ଅଛି, ୟାର ଲିଙ୍କ୍ ଟ୍ରାଏ କରିବି, ଯଦି ଥିବ ଫ୍ଲିପକାର୍ଟର ଲିଙ୍କ୍ ଦେଇଦେବି, କାରଣ 20, 10, 20 ଏପଟ ସେପଟ ରହିବ, ଯଦି ଆପଣଙ୍କୁ ଏମିତି କମ୍ବୋରେ ଦରକାର ଅଛି। ତ ଚାଲନ୍ତୁ, ଆଜିର ଏଇ ରାକ୍ଷୀ ଭିଡ଼ିଓ ଦେଖିନେବା। ସବୁଗୁଡ଼ା ମିକ୍ସ ରହିବ, କାରଣ ମିଶୋ ଆଉ ଫ୍ଲିପକାର୍ଟରୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା, କେମିତି ଏଇ କ୍ୱାଲିଟିରେ କେମିତି କ'ଣ ସବୁ ରିସିଭ୍ ହେଇଛି। ତ ସର୍ଟସରେ ମୁଁ ଜଣେଇ ଦେଇଥିଲି, ଆଉ ମାନେ ସାଇଡ଼୍ରେ ବି ଅନବକ୍ସିଂର ଲଗେଇଦେବି। କାହିଁ କହିଲି, ମୋର ତ ମିସିଂ ଅଛି ରାକ୍ଷୀ। ମୋର ମାନେ ଆମର ସାନ ପୁଅ ଲିପନ ଯେଉଁ ଚାରିଆଡ଼େ କୁଆଡ଼େ ପକେଇ ଦେଇଛି। ତ ଏଇଠୁ ମୋତେ ଦୁଇଟା ପିସ୍, ଯେଉଁଟାକି କାର୍ଟୁନ୍ ଆପଣଙ୍କୁ ଟପ୍ କ୍ୱାଲିଟିର ଆପଣଙ୍କୁ ଦେଖେଇ ଦେଉଛି, କାରଣ ସେ ମାନେ ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ରାକ୍ଷୀ କଥା। ସେ କାର୍ଟୁନ୍ ରାକ୍ଷୀ ଦେଖିକି ମୋତେ ମନେ ପକେଇଦେଲା ଯେ ରାକ୍ଷୀ ବି କିଣିବାର ଅଛି। ତ ସେଇ ଅନୁସାରେ ସେ ଏଇ ରାକ୍ଷୀ ଦେଖୁ ଦେଖୁ ଆଉ ମାନେ ଅଲଗା ଦୁଇଟା ସାଇଡ଼୍ରେ ମୋତେ ପସନ୍ଦ ଥିଲା। ଏଇଟା ବେସିକାଲି ମୁଁ ମିଶୋରୁ ନେଇଛି। କ୍ୱାଲିଟି ଆପଣଙ୍କୁ ଦେଖେଇ ଦେଉଛି, କାରଣ ମୁଁ ସାଇଡ଼୍ରେ ଲଗେଇଲେ ଆପଣଙ୍କୁ ଆହୁରି କ୍ଲିୟର୍ ହେବ। ଏଇଠୁ କେତେ କ୍ଲିୟର୍ ହେଉଥିବ ମୁଁ ଜାଣିନି। ଏଇଟା ହେଉଛି କିଡ଼୍ସ ରାକ୍ଷୀ, ଯେଉଁଟାକି ମୁଁ ଲୋକାଲ୍ ସପ୍ରେ ମିଳେନି, ମାନେ ଖୋଜି ଖୋଜି ମିଳେନି। ତ ଏମାନଙ୍କୁ ବହୁତ ଦରକାର ଥାଏ ଏଇସବୁ ରାକ୍ଷୀ। ଆଉ ଏଇଟାର ଗୋଟେ ଘଣ୍ଟାର ଡିଜାଇନ୍ ବି ଥିଲା, ମୁଁ ସେଇଟା ମାନେ ଟିକେ ଅଧିକ କଷ୍ଟଲି ଥିଲା, ତ ସେଥିପାଇଁ ଆଣିଲିନି। ଯଦି ଆପଣମାନଙ୍କ ପିଲାଙ୍କୁ ଦରକାର, ଏମିତି ବି ଏଇଟା ମାନେ ଖାଲି ମାନେ ରାକ୍ଷୀରେ ବାନ୍ଧିଲେ ଯେ ହେବନି, ଏଇଟାର କ୍ୱାଲିଟି ହେଉଛି ଏମିତି, ଆପଣଙ୍କ ପିଲା ବି ଅଲଗା ଟାଇମ୍ରେ ଯେମିତି କିଣ୍ଡର ଜୟ ଚକୋଲେଟ୍ ଖାଇଲେ ତା ସାଙ୍ଗରେ ଖେଳଣା ଫ୍ରି ଥାଏ, ତ ସେଇଭଳିଆ ଟାଇପ୍ର ଏଇଟା ଅଲଗା ଟାଇମ୍ରେ ବି ଖେଳିପାରିବେ ଛୁଆମାନେ। ତ ଏଇଟା ମୁଁ ବେଶୀ ରାକ୍ଷୀ ହିସାବରେ ଯେତିକି ନେଇନି, ପିଲା ଖେଳିବା ହିସାବରେ ସେତିକି ନେଇଛି, କାରଣ ଏଇଟା ମନେ ମନେ ଖୋଜୁଥିଲି। ମୋତେ ଏଇଟା କେଉଁଠି ଦେଖିଥିଲି ଥରେ, ମୋତେ ଇଚ୍ଛା ଥିଲା ଆଣିବାକୁ। ତ ଏଇ ରାକ୍ଷୀଟା ଦେଖିପାରୁଥିବେ, ଗୋଟେ ଗୋଟେ ଆପଣଙ୍କୁ ଦେଖାଉଛି। ଏଇଟା ଏମିତି ନର୍ମାଲ୍ ପ୍ୟାକେଜିଂରେ ଆସିଥିଲା। ଏଇ ଛୋଟିଆ ଏଇଭଳିଆ ହିଁ ଆସିଥିଲା ଖାଲି ପ୍ୟାକେଜିଂରେ। କିଛି ଏମିତି ଏ ଭାଙ୍ଗିବାର ଚାନ୍ସ ନାହିଁ, ଏତେ ହାଇ କ୍ୱାଲିଟିର। ୟାର ଯେଉଁ ପ୍ରାଇସ୍ ହିସାବରେ କ୍ୱାଲିଟିଟା ଏକଦମ ମାନେ ସୁଟ୍ କରୁଛି। ତ ଆପଣଙ୍କୁ ଗୋଟାଏ ପାଖରୁ ପୁରା ଦେଖେଇ ଦେଉଛି। ଏଇଟା ଦେଖିପାରୁଥିବେ, ମାନେ ଏଇଟା ଗୋଟେ କାର୍ଟୁନ୍। କାର୍ଟୁନ୍ର ସବୁ ନାଁ ମୁଁ କହିପାରିବିନି, ମୋତେ କ୍ଷମା କରିବେ। ତ ଏଇଟା ଏଇ କାର୍ଟୁନ୍ଟା ଦେଖିପାରୁଥିବେ କେମିତିଆ କ୍ୱାଲିଟିର। ଆପଣଙ୍କୁ ପାଖରୁ ଦେଖେଇଲେ, ତ ଆଉ ଟିକେ ପାଖରୁ ଦେଖିବାକୁ ଟ୍ରାଏ କରୁଛି। ତ ଦେଖିପାରୁଥିବେ କେମିତିଆ। ଏହାର ପଛପଟେ ଏମିତି ରାକ୍ଷୀ ବାନ୍ଧିବା ପାଇଁ, ଏମିତି ହାତରେ ରାକ୍ଷୀ ବାନ୍ଧିବାକୁ ଦେଖା ବାନ୍ଧି ପାରିବେ ପିଲାମାନେ। ଏମିତି ଛୋଟ ଛୁଆମାନଙ୍କୁ ବେସିକାଲି ଏଇଟା ଗୋଟେ କିଡ଼୍ସ ରାକ୍ଷୀ କହିପାରିବେ। ଆଉ ତା ସାଙ୍ଗରେ ଯଦି ରାକ୍ଷୀର କାମ ସରିଗଲା, ପିଲାମାନେ ତ ସାଙ୍ଗେ ସାଙ୍ଗେ ସୂତା ଛିଣ୍ଡେଇ ଦେବେ, ସେମାନଙ୍କ କାମ ସେୟା। ତ ସେମାନେ ଖେଳିପାରିବେ ଏଟା, ମାନେ ଖେଳିପାରିବେ ଲାଇଫ୍ ଟାଇମ୍ ମୁଁ କହିପାରିବି। ଏତେ ସୁନ୍ଦର କ୍ୱାଲିଟି, ଗୋଟେ କିଡ଼୍ସର ରାକ୍ଷୀ ଏତେ ସୁନ୍ଦର ଡିଜାଇନରେ ମିଳିବ ମୁଁ କେବେ ଭାବିନଥିଲି, କାରଣ ମୁଁ କେବେ ବି ଫାର୍ଷ୍ଟ ଟାଇମ୍ ଅନଲାଇନ୍ ରାକ୍ଷୀ ନେଇଛି ଆଉ ଆପଣଙ୍କ ସହିତ ବି ସେୟାର କରୁଛି। ତ ଦେଖନ୍ତୁ, ଏଇଟାର ଯେଉଁ ପଛପଟେ ଦେଇଛି ଗୋଟେ ସୁଇଚ୍, ଦେଖିପାରୁଛନ୍ତି? ତ ଏଇ ସୁଇଚ୍ଟାର କାମ ହେଲା ଏମିତି ତଳକୁ ଦେଇଦେଲେ, ଏଇଟା ଏମିତି ଦେଇଦେଲେ ଏଇ ଲାଇଟ୍ଟା ଜଳୁଛି, ଯେଉଁଟାକି ସବୁଠୁ ବେଶୀ ବଢ଼ିଆ ଫିଚର୍ଟା। ତ ଏଇ କାର୍ଟୁନଟାର ଏନହାନ୍ସ କରୁଛି ଏଇ ଲାଇଟ୍ଟା ତାକୁ। ତ ଛୁଆମାନେ ବହୁତ ଖୁସି ହେବେ। ମାନେ ରାକ୍ଷୀ ଯଦି ଭାଇ ଭଉଣୀ ଭିତରେ ବନ୍ଧା ହେଉଛି, ଗୋଟେ ସୁନ୍ଦର ଜିନିଷ ଯଦି ଆପଣଙ୍କ ଛୋଟ ଭାଇକି ଦେବାର ଅଛି, ତ ଆପଣମାନେ ଆପଣଙ୍କ ଭାଇକି ଏଇ ରାକ୍ଷୀ ଗିଫ୍ଟ କରିପାରନ୍ତି, କାରଣ ଏତେ ସୁନ୍ଦର ରାକ୍ଷୀ ଆପଣ ମିସ୍ କରନ୍ତୁନି। ଯଦି ମାନେ ଆପଣ ଫ୍ଲିପକାର୍ଟରୁ ନେବେ, 2 ଦିନରେ ଦେଇଦେବ, କାରଣ ମୋର ଭିଡ଼ିଓ କେବେ ଯିବ ମୁଁ ଜାଣିନି, କାରଣ ମୋର ବହୁତ ଲେଟ୍ରେ ମୋତେ ରିସିଭ୍ ହେଇଛି। କ୍ଷମା କରିବେ, କାରଣ ମୁଁ ଭିଡ଼ିଓ ବନେଇବା ମୋର ଡେରି ହେଇଗଲା। ତ ଏଇଟା ବହୁତ ସୁନ୍ଦର, ଯେମିତି ଅଲଗା ଟାଇମ୍ରେ ବି ଆପଣଙ୍କ ଭାଇକି ଗିଫ୍ଟ କରିପାରିବେ। ଏମିତି ତ ଭାଇ ଭଉଣୀର ବନ୍ଧନ ସବୁବେଳେ ଥାଏ। ଆଉ ଏଇଟା ସୁନ୍ଦର ରାକ୍ଷୀଟିଏ। ତ ଏଇଟା ଲାଇଟ୍ଟା ବି ଏମିତି ଉପରକୁ ଦେଇଦେଲେ ବନ୍ଦ ହେଇଯାଉଛି। ତ ଏଇଟା ଗୋଟେ କାର୍ଟୁନ୍ ଦେଖିଲେ। ଆଉ ଗୋଟେ ସୁନ୍ଦର ଫିଚର୍ ମୁଁ କହିଲି, ଯେମିତି ଛୋଟ ପିଲା ଖେଳିପାରିବେ, ଆପଣ ବି ନେଲେ ଆପଣମାନଙ୍କ ପାଇଁ ଏଇଠି ଗୋଟେ ଦେଇଯିବି ଫିଚର୍, ଆପଣ ଚାହିଁଲେ ବି ପଛରେ ୟାକୁ ଚାବି ରିଙ୍ଗ ଭଳିଆ କରିପାରିବେ। ଏତେ ସୁନ୍ଦର ଡିଜାଇନ୍। ଏମିତି ତ ଚାବି ରିଙ୍ଗ 10-20 ଟଙ୍କାରେ ମିଳେ, ତ କିନ୍ତୁ ଏ କ୍ୱାଲିଟି ଆପଣଙ୍କୁ କେଉଁଠି ମିଳୁଥିବ ମୋତେ କାହିଁ ଲାଗୁନି, କାରଣ ମୁଁ କେଉଁଠି ଦେଖିଥିଲି ଭୁଲି ଯାଇଛି, କିନ୍ତୁ ଏଇଟା ମନେ ମନେ ଖୋଜୁଥିଲି, ଅନଲାଇନ୍ ମିଳିଗଲା। କାରଣ ୟାର ମଲ୍ଟିପର୍ପଜ୍ ହେଇପାରିବ, ରାକ୍ଷୀ ଖାଲି ନୁହେଁ, ଅଲଗା ୟୁଜ୍ରେ ଆସିପାରିବ। ଆଉ ଗୋଟେ ରାକ୍ଷୀ ଦେଖିଦେଉଛି। ତ ଏଇଟା ବହୁତ ଭଲ ଭଲ କାର୍ଟୁନ୍ ସବୁ ରିସିଭ୍ ହେଇଛି ମୋତେ। ଏଇଟା ଗୋଟେ ଦେଖିପାରୁଥିବେ, ମାନେ ସୁନ୍ଦର ଡିଜାଇନଟା। ୟା ଭିତରେ ଲାଇଟ୍ଟା ରହୁଛି, ଆଉ ଲାଇଟ୍ଟା ଜଳେଇଦେଲେ ଆହୁରି ଏନହାନ୍ସ ହେଇଯିବ। ମାନେ ଏକ ସେ ବଢ଼କର ଏକ କାର୍ଟୁନ୍ ଯାହା କୁହନ୍ତି।
ଆପଣ ଦେଖିଲେ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ରାକ୍ଷୀଟା। ଆଉ ସୂତାଟା ଏମିତି ନର୍ମାଲି ଆପଣ ଚାହିଁଲେ ବି ଗମ୍ରେ ଲଗେଇ ପାରିବେ। ସେ ଗମ୍ରେ ଖାଲି ଲଗେଇ ଦେଇଛନ୍ତି। ମେନ୍ ମୁଖ୍ୟ ପାର୍ଟଟା ଯେଉଁଟା କୁହନ୍ତି, ଏଇଟା ରାକ୍ଷୀଟା ଆଟ୍ରାକ୍ଟିଭ୍ ହେଇଛି। ଯଦି ପିଲାମାନଙ୍କୁ କିଛି ଆପଣଙ୍କର ଦେବାର ଅଛି ଏମିତି, ତ ମୁଁ ଯେମିତି କହିଲି ଦୁଇଟା ଅଛି, ଆଉ ଦୁଇଟା କେଉଁଠି ସେ ରଖିଦେଇ ଯାଇଛି, କାରଣ ସେ ସ୍କୁଲ ଗଲା, ସ୍କୁଲ ଯାଇଛି ମାନେ ନେଇ ବୋଧେ ପଳେଇ ଯାଇଛି, କାରଣ ତାକୁ ଆସିଲା ବେଳଠୁ ସେ ସେଇଟାକୁ ଧରିକି ହିଁ ବୁଲୁଛି, ମୋତେ ଦେଉନି ସୁଟିଂ କରିବା ପାଇଁ। ସର୍ଟସଟା କେମିତି ଆପଣଙ୍କୁ ମାନେ ସୁଟିଂ କରିଦେଇଥିଲି ବୋଲି ସାଇଡ଼୍ରେ ଲଗେଇ ପାରିବି ବୋଲି ମୋର ଆଶା। ତ ଏଇ ଦୁଇଟା ମାନେ ସରି, ଏଇ ଦୁଇଟା ନୁହେଁ, ଚାରିଟା, କାରଣ ମୁଁ ଆପଣଙ୍କୁ ଦୁଇଟା କାର୍ଟୁନ୍ ଯେମିତି ଦେଖେଇଲି, ଲାଇଟ୍ ବି ଜଳେଇକି ଆପଣଙ୍କୁ ଦେଖେଇ ଦେଉଛି କେତେ ଆଟ୍ରାକ୍ଟିଭ୍। ଯଦି ଆପଣଙ୍କ ପିଲାଙ୍କୁ ଦେବାର ଅଛି, ଏମିତି ରାକ୍ଷୀ ନୁହେଁ, ଖେଳିବାକୁ ବି ଦେବାକୁ ଚାହୁଁଛନ୍ତି, ତ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣ ଯାଇକି ଚେକ୍ କରିବେ। ଆପଣ ଯଦି ଭଲ ଲାଗେ ନିହାତି ବାଏ କରିବେ, ଆଉ ମୋତେ ଆସିକି କହିବେ ମୁଁ ଯେଉଁ ରେକମେଣ୍ଡ କରିଥିଲି ରାକ୍ଷୀ ଆପଣଙ୍କ ପିଲାଙ୍କ ପାଇଁ କି ଆପଣଙ୍କ ଭାଇଙ୍କ ପାଇଁ, ତ କେମିତି ଥିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ରାକ୍ଷୀ। ରାକ୍ଷୀ ବି ଏମିତି ସେ ମିଶୋରୁ ଏମିତି ନର୍ମାଲ୍ ପ୍ୟାକେଜିଂରେ ଆସିଥିଲା, ଯେଉଁଟାକି ମୁଁ ଖୋଲି ନେଇଛି। ତାପରେ ଏଇଟା ସିକ୍ୟୁରିଟି ମାନେ କିଛି ନଷ୍ଟ ନ ହଉ ଏମିତି ପେଟିରେ ଆସିଥିଲା। ଦେଖିପାରୁଥିବେ, ଏଇଟା ଗୋଟେ କମ୍ବୋ ରାକ୍ଷୀ। ମୁଁ ତ ସବୁ ସର୍ଟସରେ ଆପଣଙ୍କୁ ଛାଡ଼ି ଦେଇଛି ଆଗେ, ତାକି ଆପଣଙ୍କୁ ରାକ୍ଷୀ କିଣିବାର ସୁବିଧା ହେବ। ମୋତେ ରିସିଭ୍ ହେଇଛି ତ ସାଙ୍ଗେ ସାଙ୍ଗେ, ମାନେ ମୋତେ ରିସିଭ୍ ହେବା ସାଙ୍ଗେ ସାଙ୍ଗେ ମୁଁ ସର୍ଟସରେ ଛାଡ଼ିଦିଏ, ତାକି କାରଣ ଆପଣମାନଙ୍କୁ ରାକ୍ଷୀ କିଣିବା ଲେଟ୍ ନ ହେଇଯାଉ, ଆପଣମାନେ ମୋତେ ପଛରେ ଗାଳି ନ କରନ୍ତୁ। ଭିଡ଼ିଓ ତ ଲଙ୍ଗ୍ ଭିଡ଼ିଓ ତ କେବେ ବନେ, କିନ୍ତୁ ଆପଣ ସର୍ଟସରେ ଯାଇକି ସିଧା ବାଏ କରନ୍ତୁ, ମୋର ସେଇଟା ଇଚ୍ଛା। ତ ଏଇଟାର ମାନେ କ୍ୱାଲିଟି ବହୁତ ବଢ଼ିଆ ଅଛି। ଆପଣଙ୍କୁ ମାନେ ଏଠି ସବୁ ଛନ୍ଦା ଛନ୍ଦି ହେଇଛି, ସେଥିପାଇଁ ମୁଁ ଖୋଲିକି ଆପଣଙ୍କୁ ସର୍ଟସରେ ପକେଇନି, ଆପଣଙ୍କୁ ଗୋଟେ ଖୋଲିକି ବି ଦେଖେଇଦେବି। ଏଇଟା ପୁରା ଛନ୍ଦା ଛନ୍ଦି ହେଇକି ଅଛି। ଏଇଟା 12 ପିସ୍ ମୋତେ ଯେଉଁ ପ୍ରାଇସ୍ରେ ମିଳୁଛି, ମୁଁ ଲୋକାଲ୍ ସପ୍ରେ ବୁଝିଥିଲି, ହାର୍ଡ଼ଲି 10ରୁ 15 ଟଙ୍କା ପଡ଼ୁଛି ବୋଧେ ଏଇ ରାକ୍ଷୀ, କାରଣ ଏଥିରେ ସବୁ ଅଲଗା ଅଲଗା କ୍ୱାଲିଟିର ଅଛି। ଯେମିତିକି ଏଇ ରାକ୍ଷୀଟା ମୁଁ ବୁଝିଛି 10 ଟଙ୍କା ପଡ଼ୁଛି, ତ ଏଇ ରାକ୍ଷୀଟା 20 ଟଙ୍କା ପଡ଼ୁଛି। ମାନେ କ୍ୱାଲିଟି ଅନୁସାରେ ଏଇଟା ମିଶେଇକି ଦେଇଛନ୍ତି। 10 ଟଙ୍କିଆ ରାକ୍ଷୀ ୟା ଭିତରେ ବି ଅଛି, 20 ଟଙ୍କିଆ, କିନ୍ତୁ ମୋତେ ବୋଧେ 100 ଟଙ୍କା ଭିତରେ ଏଇ ସବୁ 12ଟା ଯାକ ରାକ୍ଷୀ ମିଳିଯାଇଛି, ଯେଉଁଟାକି ଆପଣ ଚାହିଁଲେ ଆପଣ ଯେମିତି ବହୁତ ଲୋକଙ୍କୁ ବହୁତ ଜଣଙ୍କୁ ବାନ୍ଧିବାକୁ ଥାଏ, ଅଫିସରେ ହେଲା କେଉଁଠି ହେଲା, ତ ଆପଣମାନେ ଏମିତି ଗୋଟେ ବଣ୍ଡଲ୍ କିଣି ନିଅନ୍ତୁ ଆଉ ବାନ୍ଧୁଥାନ୍ତୁ। ଆଉ ମୋତେ ଲାଗୁଛି ମିଶୋରେ ତ ଦେବେନି ଏତେ ମାନେ ଶୀଘ୍ର ଡେଲିଭରି। ଯଦି ଆପଣଙ୍କୁ ଅର୍ଜେଣ୍ଟରେ ଦରକାର ଅଛି, ଫ୍ଲିପକାର୍ଟରେ ଆସିକି ସନ୍ଧ୍ୟା 4ଟା 5ଟା ଭିତରେ ପହଞ୍ଚିଯିବ, କାରଣ ମୋର ଏଇଟା 2 ଦିନରେ, ମୁଁ ଆଉ ଗୋଟେ ରାକ୍ଷୀ ଫ୍ଲିପକାର୍ଟରୁ ନେଇଥିଲି, 2 ଦିନ ଭିତରେ ଡେଲିଭରି ସେମାନେ ଦେଉଛନ୍ତି। ଯଦି ଆପଣଙ୍କୁ ଦରକାର ଅଛି ତ ନେବେ, କାରଣ ମୋର ଭିଡ଼ିଓ ସୁଟ୍ କରିବା ଡେରି ହେଇଗଲା, ମୁଁ ବାର ବାର ସରି କହୁଛି। ଆଉ ନେକ୍ସଟ ଆପଣମାନେ ତ କିଛି ରିକ୍ୱେଷ୍ଟ କଲେନି, ମୁଁ ବି ସ୍କିପ୍ ହେଇଗଲା, ମୁଁ ଭୁଲିଗଲି। ଖାଲି ଏମିତି ରାକ୍ଷୀର ଫଟୋ ଦେଇଥିଲି, ତାକି ଆପଣଙ୍କର କୌଣସି ଇଣ୍ଟରେଷ୍ଟ ମୁଁ ସେଥିରେ ଦେଖିଲିନି, ସେଥିପାଇଁ ମୋତେ ଭୁଲି ବି ଗଲି ମନ ଭିତରେ। ତ ସେଇଥିପାଇଁ କିଛି ରାକ୍ଷୀ ରେକମେଣ୍ଡ କରିନଥିଲି। ଯେହେତୁ ନେଇଥିଲି, କାରଣ ଆମର ଘର ଭିତରେ ବି ବହୁତ ଦରକାର ହୁଏ ରାକ୍ଷୀ, ତ ସେଇ ହିସାବରେ ନେଇଥିଲି, ସେଥିପାଇଁ ସେୟାର କରୁଛି। ଆପଣମାନେ କହିବେନି କି ରାକ୍ଷୀ ଗଲା ପରେ ଆପଣ ରାକ୍ଷୀ ସେୟାର କରୁଛନ୍ତି, ତ ମୋତେ ଟିକେ କ୍ଷମା କରିବେ। ତ ଏଇ ରାକ୍ଷୀ ଗୋଟାଏ ଆପଣଙ୍କୁ ଦେଖେଇଦେଲେ ଆପଣ ଜାଣିପାରିବେ। ଗୋଟେ ଏଇ କ୍ୱାଲିଟିର ଦେଖାଉଛି, ଯେଉଁଥିରେ ଓମ୍ ହେଇଛି, ଗଣେଶ ହେଇଛନ୍ତି, ଆଉ ଗୋଟେ ଆମର ଯେଉଁଟା ମାଳିର କାମ ହେଇଛି ଦେଖାଉଛି ଆପଣ ଖୋଲିକି। ଦେଖନ୍ତୁ, ପାଖରୁ ଦେଖେଇଦେଲେ ଆହୁରି କ୍ଲିୟର ହେଇଯିବ। ଆପଣଙ୍କ ଲାଇଟ୍ ଯୋଗୁଁ ଦେଖାଯାଉଛି କି ନାହିଁ କହିପାରିବିନି। ଏଇଟା ତ ଏମିତି ଡୋରି ଲାଗିଛି ପଛପଟେ। ଏଇଟା ମାନେ ଏମିତି ଛନ୍ଦା ହେଇଛି, ମୁଁ ଖୋଲିଲେ ଏବେ ସବୁ ପରସ୍ପର ଭିତରେ ଛନ୍ଦି ହେଇଯିବ, ମାନେ ଭିଡ଼ିଓ ସୁଟିଂଟା ଠିକ୍ ହେଉନି। ଏଇଠି ଆମର ଏଇ ରାକ୍ଷୀଟା ହେଉଛି ଗଣେଶ, ଦେଖିପାରୁଥିବେ, ଏଇ ରାକ୍ଷୀଟା ହେଉଛି ଗଣେଶ ରାକ୍ଷୀ। ଆଉ ଏଇଥିରେ ସବୁ ଛୋଟ ଛୋଟ ମାନେ ଏତେ ସୁନ୍ଦର ଭାବରେ ଡିଟେଲିଂ ହେଇଛି, ମାନେ ସୁନ୍ଦର ଲାଗୁଛି, ରାକ୍ଷୀର ଲୁକ୍ଟାକୁ ବହୁତ ବଢ଼ିଆ କରିଛି। ତାପରେ ଏଇଠି ଓମ୍ ଆଉ ସ୍ୱସ୍ତିକ ବହୁତ ଜିନିଷ ହେଇଛି। ଆଉ ଏଇଟାକୁ ମାଳିରେ ସବୁ, ଆଉ ଗୋଟେ ଏଇଟା ଇଭିଲ୍ I, ଯେଉଁଟାକି ଖରାପ ଦୃଷ୍ଟି କାଟିବେ ଆପଣଙ୍କ ଭାଇଙ୍କ ପାଇଁ ଯଦି ବାନ୍ଧିବେ। ଆଉ ଏଇଟା ଗୋଟେ ଛୋଟ ଯେଉଁଟା କୁହନ୍ତି କଉଡ଼ିର କାମ ହେଇଛି। ବହୁତ ପ୍ରକାର ଅଲଗା ଅଲଗା ଡିଜାଇନ୍ ସବୁ, ମାନେ କେହି ସିମିଲାର ଡିଜାଇନ୍ ନାହିଁ ମାନେ ସେଇଥିପାଇଁ ତ ମୁଁ ସାଇଡ଼୍ରେ ଦେଖିକି ନେଇଥିଲି ଯେ ସବୁଗୁଡ଼ା ଅଲଗା ଅଲଗା ଡିଜାଇନ୍, ଯାହାକୁ ଯେଉଁଟା ପସନ୍ଦ ସେ ମାନେ ଆପଣ ବାନ୍ଧିପାରିବେ, ମାନେ ଆପଣ ଭେରାଇଟି ଭେରାଇଟି ସମସ୍ତଙ୍କୁ ବାନ୍ଧିପାରିବେ। ଏଇଟା ଗୋଟେ ରୁଦ୍ରାକ୍ଷର ମାଳି ଟାଇପ୍ର କରିଛନ୍ତି। ତ ଏଇଠି ଲେଖା ଗୁଡ଼ା ବହୁତ ଭଲ ଅଛି ଯେ କୋଉଟାର ଶୁଭ ଲାଭ ଲେଖା ହେଇଛି ଏଇଭଳିଆ। ମୋତେ ତ ପର୍ସନାଲି ଏଇ ରାକ୍ଷୀର ଯେଉଁ ମାନେ ପ୍ୟାକ୍ଟା ଟୋଟାଲ୍ ଯେଉଁ ପ୍ରାଇସ୍ରେ ମିଳୁଛି, ଆପଣ ଯଦି କିଣିବାକୁ ଚାହାନ୍ତି କିଣିପାରନ୍ତି। ଆଉ ମୋତେ ତ ପର୍ସନାଲି ବହୁତ ପସନ୍ଦ ଲାଗିଛି। ଆଉ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ରାକ୍ଷୀ। ରାକ୍ଷୀଟା ମୁଁ ଫ୍ଲିପକାର୍ଟରୁ ନେଇଥିଲି, ତ ଏଇ ପ୍ୟାକେଜିଂରେ ଆସିଥିଲା, ତା ସାଙ୍ଗରେ ଏଠି ମାନେ ୟା ଭିତରେ ବି ଆସିଥିଲା। ତ ଏଇଟା ଗୋଟେ କମ୍ବୋ ପ୍ୟାକ୍ ନେଇଥିଲି। ମାନେ ଫ୍ଲିପକାର୍ଟରେ କ'ଣ ହେଉଛି, ଯାହା ବି ନେବେ ବହୁତ ମାନେ ଏଇ ସେମ୍ ଜିନିଷଟା ମୁଁ ଆପଣଙ୍କୁ ଏଇ ରାକ୍ଷୀଟା ଦେଖେଇଦେବି, ସେମ୍ ଜିନିଷଟା ଫ୍ଲିପକାର୍ଟରେ ରହୁଛି 90 ଟଙ୍କା, 100 ଟଙ୍କା, କିନ୍ତୁ ଏଇଟା ମୋତେ ବୋଧେ 60 ଟଙ୍କା ଭିତରେ ଫ୍ଲିପକାର୍ଟ ମିଳିଛି। ତ ଆପଣମାନେ ଯଦି କମ୍ବୋରେ ନେଉଛନ୍ତି ତ କ'ଣ ହେଉଛି, ଫ୍ଲିପକାର୍ଟରେ ଏଠୁ କମ୍ ରହୁଛି, ସେଇ ହିସାବରେ ଏଇଟା ମୁଁ ନେଇଥିଲି। ତ ଏଇଟା ବର୍ତ୍ତମାନ ଆପଣଙ୍କୁ ଗୋଟେ ପିସ୍ ଦେଖେଇଦେଲେ ଆପଣ ଜାଣିପାରିବେ, କାରଣ ଆଉ ଗୋଟେ ପିସ୍ ମୁଁ ଯେମିତି କହିଲି ସବୁ ସେ ଏପଟ ସେପଟ କରିଦେଇଛି ଛୋଟ ପୁଅ, ତ ମିସିଂ ଅଛି ବହୁତ ଜିନିଷ। ତ ମୁଁ ଗୋଟାଏ ବଞ୍ଚେଇ ନେଇଛି, ମାନେ ସେ ଗୋଟାଏ ଖେଳିବାକୁ ନେଇଯାଇ ଯେହେତୁ ମୁଁ ଗୋଟାଏ ବଞ୍ଚେଇଛି। ତ ଏଥିରେ କ'ଣ କ'ଣ ମୋତେ ମିଳିଥିଲା, ତ ଏଇଟା ମାନେ ପୁରା ଗୋଟେ କୁହନ୍ତି ସେଟ୍, ଯେଉଁଟାକି ଆପଣମାନେ ଯଦି କିଛି ରେଡ଼ି ନାହାନ୍ତି, ଆପଣ ଏମିତି ରାକ୍ଷୀଟା ମଗେଇ ଦେଇକି ସଡ଼ନ୍ ଆପଣଙ୍କ ଭାଇଙ୍କ ପାଇଁ ପଠେଇବାକୁ ଚାହୁଁଛନ୍ତି, ତ ଏଇଥିରେ ଆପଣଙ୍କୁ ଦେଇଛି ଗୋଟେ କଏନ୍, ଯେଉଁଟାକି ଶୁଭ ଲାଭ।
ଯେଉଁଟାକି ଗୋଟେ କଏନ୍ ଦିଆଯାଏ, ପ୍ରାୟତଃ ଘରେ ଚଳେ। ତ ଆପଣଙ୍କ ଘରେ ଯଦି ଚଳେ ତ ଏଇଟା ଦେବେ। ତ ଆଉ ଏଇଟା ହେଲା ଗୋଟେ ଚାଉଳ, ଆପଣଙ୍କ ଭାଇଙ୍କ ଉପରେ ଚାଉଳ ପକାଇବା ପାଇଁ। ଆଉ ଏଇଟା ସିନ୍ଦୁର ଆପଣଙ୍କ ଭାଇଙ୍କ ଉପରେ ଲଗାଇବା ପାଇଁ। ଯଦି ଆପଣମାନେ ଏମିତି ପଠେଇବାକୁ ଚାହାନ୍ତି, ଏସବୁ ଜିନିଷ ପଠେଇବେ। ତା ସାଙ୍ଗରେ ସେସବୁ ୟା ସାଙ୍ଗରେ ଯେଉଁ କାର୍ଡ଼ଟା ଥିଲା, ସେସବୁ ନେଇ ଖାତା ବନେଇ ଦେଇଛି। ତ କାର୍ଡ଼ ବି ଦେଖେଇବା ଅବସ୍ଥାରେ ଆଉ ନାହିଁ। ଏମିତି କାର୍ଡ଼ଟା ଓପନ୍ ହେଇକି ଆସିଥିଲା, ମାନେ ଏଇଠି ଆପଣ କିଛି ଲେଖିପାରିବେ। ତ ମୁଁ କ'ଣ ଏଇସବୁ ଜିନିଷ ଏତିକି ଆସି ମାନେ ଆଣିକି ଦେଖିବାକୁ ଇଣ୍ଟରେଷ୍ଟ ହେଇଥିପାଇଁ ନେଲିନି, କାରଣ ଇଏ ବି ମାନେ ରଖିବାକୁ ଦେବନି କି କୌଣସି ଭିଡ଼ିଓ ବି ବନେଇବାକୁ ଦେବନି। ତ ଏଇଭଳିଆ ସବୁ ଏପଟ ସେପଟ କରିଦେଇଛି। ତ ସେଥିପାଇଁ ଆପଣଙ୍କୁ ମାନେ ଏଇ ରାକ୍ଷୀଟାର କ୍ୱାଲିଟିଟା ଆପଣଙ୍କୁ ଦେଖେଇ ଦେଉଛି। ଏସବୁ ଜିନିଷ ତ ମିଳୁଛି, ରାକ୍ଷୀର କ୍ୱାଲିଟିଟା ପାଖରୁ ଦେଖେଇ ଦେଉଛି। ବହୁତ ବଢ଼ିଆ କ୍ୱାଲିଟି। ମୁଁ ନିଜେ ବି ପର୍ସନାଲି ଆଗରୁ ଦରକାର ବେଳେ ମୁଁ କିଣିଛି। ଏଇଟା 100-150 ପାଖାପାଖି ରହୁଛି ରାକ୍ଷୀଟା ଲୋକାଲ୍ ସପ୍ରେ, କାରଣ କ୍ୱାଲିଟି ବହୁତ ବଢ଼ିଆ ଅଛି। ଗୋଟେ ପାଉଁଜି ଯେମିତିର ଡିଜାଇନ୍ ଥାଏ, ପାଉଁଜି ଭଳିଆ, ଆଉ ମଥାର ଆମେ ଯେମିତି ଇଏ ଲଗାନ୍ତି ମଥାମଣି, ତ ସେଇଭଳିଆ ଟାଇପ୍ର ମଝିଟା ଡିଜାଇନ୍ ହେଇଛି। କେତେ କ୍ଲିଅର୍ ଆପଣ ଦେଖେଇ ପାରୁଛି ମୁଁ ତ ଜାଣିପାରୁନି। ତ ଏଇଭଳିଆ ଟାଇପ୍ର ହେଇଛି ଡିଜାଇନଟା, ବହୁତ ବଢ଼ିଆ ହେଇଛି। ଆପଣଙ୍କୁ ଯଦି ଏଇଟା ଦରକାର, ଏଇଟା ଫ୍ଲିପକାର୍ଟରେ ମିଳୁଛି। ତ ଏଇଟା ମାନେ ମିନିମମ୍ ଅର୍ଡ଼ର କ୍ୱାଣ୍ଟିଟି 2, ମାନେ ଆପଣ ଗୋଟେ ଆଣିପାରିବେନି, ଦୁଇଟା ଆଣିବାକୁ ପଡ଼ିବ। ଯଦି ଆପଣ ଦୁଇଟା ଦରକାର, ଆପଣ ଅର୍ଡ଼ର କରିବେ, ଏଇଟା ରିସିଭ୍ ହେଇଯିବ। ମୁଁ ଚେଷ୍ଟା କରୁଛି କି ଭିଡ଼ିଓଟି ଆପଣଙ୍କୁ ରାକ୍ଷୀର ଗୋଟେ 2 ଦିନ ପୂର୍ବରୁ ଦେଖେଇଦେଲେ ଆପଣଙ୍କୁ ବି ମାନେ କହନ୍ତିନି, ରାକ୍ଷୀ ସନ୍ଧ୍ୟା ସୁଦ୍ଧା ବି ପହଞ୍ଚେଇ ପାରେ ଫ୍ଲିପକାର୍ଟ। ତ ଚେଷ୍ଟା କରିବି ସବୁଗୁଡ଼ାର ଲିଙ୍କ୍ ଫ୍ଲିପକାର୍ଟରୁ ବି ଦେବି, ମିଶୋରୁ ବି ଦେବି। ଆପଣଙ୍କୁ ଯେଉଁଠି ପସନ୍ଦ ଆପଣ ଆଣିବେ, କାରଣ ମିଶୋରେ ବହୁତ ଲେଟ୍ ହେଇଯିବ। ମୋର ଭୁଲ ହେଇଯାଇଛି ଯେଉଁ ବାର ବାର କହୁଛି, କାରଣ ରାକ୍ଷୀ ଭିଡ଼ିଓ ମୁଁ ଏତେ ଡେରିରେ ସୁଟିଂ କରିକି ଆପଣଙ୍କୁ ଦେଉଛି। ତ ଏଇ ରାକ୍ଷୀର ସବୁ ରାକ୍ଷୀ ଗୁଡ଼ା ପସନ୍ଦ ଆସିଛି। ଯଦି ଆପଣମାନଙ୍କୁ କିଛି ପସନ୍ଦ ଆସୁଛି, ସବୁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ରାକ୍ଷୀ ବାଏ କରନ୍ତୁ ଆଉ ମୋତେ ବହୁତ ସାରା ଗାଳି କରନ୍ତୁ, କାରଣ ଆପଣମାନଙ୍କ ମାନେ ଗୋଟେ ରାକ୍ଷୀର ଭିଡ଼ିଓ ଆଣିକି ଠିକ୍ରେ ଦେଇପାରିଲିନି। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ